ମିଳିଥିବା ସୂଚନା ଅନୁଯାୟୀ, ଗତ 6 ତାରିଖ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ବାଜାଜ ସୋରୁମର ପଛପଟ କାନ୍ଥକୁ କୌଣସି ଶାବଳ ବା ଭାରୀ ଯନ୍ତ୍ରାଂଶ ସାହାଯ୍ୟରେ ଭାଙ୍ଗି ଭିତରକୁ ପଶିଥିଲେ। ସେଠାରୁ ଏକ ନୂତନ ପଲସର ମୋଟରସାଇକେଲ ଚୋରି କରିବା ସହ ସେମାନେ ଅନ୍ୟ ସମସ୍ତ ବାଇକ୍ର ଚାବି ଧରି ଫେରାର ହୋଇଯାଇଥିଲେ। ପରଦିନ ସକାଳେ ସୋରୁମର ମାଲିକ ଓ କର୍ମଚାରୀ ଏହା ଦେଖିବା ପରେ କାଳିମେଳା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଏହି ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ସୋରୁମ ଆଖପାଖରେ ସିସିଟିଭି ଫୁଟେଜ ଏବଂ ଗୁପ୍ତ ସୂତ୍ରରୁ ମିଳୁଥିବା ଖବରକୁ ଆଧାର କରି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଏହି ଚୋରି ପଛରେ ଦୁଇ ଜଣ ନାବାଳକ ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ପୋଲିସ ସେମାନଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ଶେଷରେ ପୋଲିସର ସଫଳ ରଣନୀତି ଯୋଗୁଁ ବାଇକ୍ଟିକୁ ଜବତ କରାଯିବା ସହ ଦୁଇ ଜଣ ନାବାଳକ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଥାନା ଅଧିକାରୀ ପ୍ରଭୁଦତ୍ତ ବିଶ୍ୱାଳ ସୂଚନା ଦେଇଛନ୍ତି।
ଗତ 6 ତାରିଖରେ ଆମର କାଲିମେଳା ସୋରୁମ୍ରେ ଗୋଟେ ଚୋରି ହେଇଥିଲା, ଯେଉଁଟାକି ସେ ସୋରୁମ୍ର କାନ୍ଥକୁ କଣା କରିକି ଆସିକି ତାପରେ ଗୋଟେ ଗାଡ଼ି ବାଜାଜ ପଲସର 150 ସିସିର ଗାଡ଼ିଟାକୁ ଚୋରି କରିଥିଲେ। ତାପରେ ଆମର ଥାନାରେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, 133 case number. Case ହେଲା ପରେ ଆମର ଇନଭେଷ୍ଟିଗେସନ୍ ହେଇଥିଲା। ଇନଭେଷ୍ଟିଗେସନ୍ର 24 ଘଣ୍ଟା ଭିତରେ ଆମେ ସେ ଗାଡ଼ି ଆଉ ଚୋରକୁ ଧରା କରିଥିଲୁ। ଦୁଇ ଜଣ ଚୋର ଯେଉଁ ଧରା ପଡ଼ିଲେ, ସେମାନେ ଦୁଇ ଜଣ ମାଇନର ଅଛନ୍ତି। ଆଉ ଯେଉଁ ଗାଡ଼ିଟି ଧରା ହେଲା, ସେଟା 81 MV 81ରେ ଧରା ପଡ଼ିଥିଲା। ସେଠି ଚୋରି କରି ରଖିଥିଲେ ସେ ଗାଡ଼ିକି। ଆଉ ତାପରେ ରିକଭର ହେଲା ପରେ ଆମେ ତାର ଭିକ୍ଟିମ୍କୁ ସେ ଗାଡ଼ି ବି ହ୍ୟାଣ୍ଡ ଓଭର କରାହେଇଛି। ଆଉ ତାପରେ ଆମର ଯେଉଁ ମାଇନର ଭିକ୍ଟିମ୍ ଆକ୍ୟୁଜ୍ ଥିଲେ, ସେ ଦୁଇ ଜଣଙ୍କୁ ମେଡ଼ିକାଲ ହେଲା ପରେ ତାକୁ କୋର୍ଟ ଚାଲାଣ କରାଯାଇଛି।
ତେବେ ଚୋରିର ମାତ୍ର 24 ଘଣ୍ଟା ମଧ୍ୟରେ ବାଇକ୍ଟିକୁ ଜବତ କରାଯାଇଥିବା ନେଇ ଜଣାପଡ଼ିଛି। ମାଲକାନଗିରିରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, ଏନ୍ଟିଭି।